ହଠାତ୍ ବ୍ରେକ୍ ଫେଲ୍ ହୋଇଗଲା ପୋଲିସ ବସ୍। ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ। ପୋଲିସ ଓ ସାମ୍ବାଦିକ ମଧ୍ୟ ଅଳ୍ପକେ ନିଜ ଜୀବନ ବଞ୍ଚାଇ ପାରିଛନ୍ତି। ହଁ ଆଜ୍ଞା, ଯେତେବେଳେ ରାସ୍ତାର ମଝିରେ ଶତାଧିକ ଆନ୍ଦୋଳନକାରୀ ଆନ୍ଦୋଳନ କରୁଥିଲେ, ସେହି ସମୟରେ ହଠାତ୍ ମାଡ଼ି ଆସିଥିଲା ପୋଲିସ ବସ୍। ଆଉ ଏହାର କାରଣ ଥିଲା ବ୍ରେକ୍ ଫେଲ୍, ଯେଉଁଥିପାଇଁ ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି ଶତାଧିକ ଆନ୍ଦୋଳନକାରୀ, ପୋଲିସ ଓ ସାମ୍ବାଦିକ। ବିଭିନ୍ନ ଦାବି ନେଇ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡରେସନ୍ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାୟଗଡ଼ା ସହରର ଶିରିଗୁଡ଼ା ଛକରେ ଅନେକ ଯାନବାହନ ଅଟକିଥିଲା। ଶତାଧିକ ଆନ୍ଦୋଳନକାରୀ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିଲେ। ଆଉ ଏତିକି ବେଳେ ଅଟକିଥିବା ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇ ହଠାତ୍ ମାଡ଼ିଗଲା ସମ୍ମୁଖରେ ଥିବା ଲୋକଙ୍କ ଆଡ଼କୁ। ଆଉ ଏଥିରେ ଡ୍ରାଇଭର ମଧ୍ୟ ତୁରନ୍ତ ସ୍ଥାନ ଛାଡ଼ି ଚାଲିଯାଇଥିଲେ।
ଆମେ କହୁଛୁ, ଏ ମୋଦି ସରକାର କୃଷକ ଶ୍ରମିକ ମାରଣାନ୍ତି ଚଲେଇଛି, ଆମକୁ ମାରିବାକୁ ଚେଷ୍ଟା କରୁଛି, ଆମ ପେଟ ମାରିଦେଲାଣି। ଆଜି ଆପଣଙ୍କ ସାମ୍ନାରେ ଜ୍ୱଳନ୍ତା ଉଦାହରଣ। ଏ ଧାରଣା ସମୟରେ ଶହ ଶହ ଗାଡି ଲାଗିଛି, ଏ ପୋଲିସ ଗାଡି ହଠାତ୍ କେମିତି ମାଡ଼ି ଆସିଲା? ଆମ ଜୀବନ ପ୍ରତି ବିପଦ ଥିଲା, ଆମେ ଆଜି ମରିଥାନ୍ତୁ।
କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅନେକ ବଡ଼ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ନିମନ୍ତେ ରାୟଗଡ଼ାରୁ ପୋଲିସ ବସ୍ରେ 38 ଜଣ ପୋଲିସ କର୍ମୀ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ଘଟିଥିଲା ଏହି ବଡ଼ ଘଟଣା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।